ଓଁ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦ ପଦ୍ମେ ଚରଣଂ ଶରଣଂ, ନିରାକାର ବ୍ରହ୍ମ ପାଦ ପଦ୍ମେ ଚରଣଂ ଶରଣଂ। ଓଁ ହ୍ଲୀଂ କ୍ଲୀଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମୋ। ନମୋ ଯଶବନ୍ତ ଅନନ୍ତಂ ବଳରାମಂ ନମୋ ନମଃ, ବଳରାମಂ ନମୋ ନମଃ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସେଇ ପଞ୍ଚସଖା, ଯିଏ ଓଡ଼ିଶା ମାର ଗର୍ବ ଆଉ ଗୌରବ, ତାଙ୍କର କଥା ଆପଣମାନଙ୍କୁ ମୁଁ ନିଶ୍ଚୟ କହିବି। ପ୍ରଭୁଙ୍କର ନିର୍ଦ୍ଦେଶ ନହେଲେ ତାଙ୍କର ନାମର ବ୍ୟାଖ୍ୟା କରିବା ସହଜ ଆଉ ନୁହଁ। ମୁଁ ଗୋଟିଏ ଛୋଟ ଆଶା ନେଇ, ପ୍ରଭୁଙ୍କର ଆଶିଷ ମୋ ପ୍ରତି ନିଶ୍ଚୟ ଅଛି ବୋଲି ମୁଁ ଅନୁମାନ କରୁଛି, କାରଣ ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ଏ ଶରଣ ପଞ୍ଜରାକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ପ୍ରଭୁ ଯିଏକି କଳିର ଶେଷ ସମୟରେ ଆବିର୍ଭାବ ହୋଇଥିଲେ, ଆପଣମାନଙ୍କୁ ଜଣା ହିଁ ନାହିଁ। ମୁଁ ଆପଣମାନଙ୍କୁ ସବିଶେଷ କହିବି। ମାଳିକା ଭବିଷ୍ୟରେ ଲେଖା ଥିଲା, କଳି ଶେଷ ବେଳକୁ ଜନ୍ମ ନେବେ ପ୍ରଭୁ, କେଉଁଠି ସେ ଏ ସମଗ୍ର ବିଶ୍ୱକୁ ଜଳ ରୂପରେ ପ୍ଲାବିତ କରିବେ, କେଉଁଠି ଏ ବିଶ୍ୱରେ ସେ ଅଗ୍ନି ରୂପ ଧାରଣ କରିବେ ଏବଂ କେଉଁଠି ବାୟୁ ରୂପ ଧାରଣ କରି ଖଣ୍ଡ ପ୍ରଳୟ କରିବେ। ସେହି ସମୟରେ ପ୍ରଭୁଙ୍କର ନାମ ଥିବ ବ୍ରହ୍ମଜ୍ୟୋତି ନାରାୟଣ ଦାସ, ବ୍ରହ୍ମଜ୍ୟୋତି ନାରାୟଣ ଦାସ। ସେଇ ବ୍ରହ୍ମଜ୍ୟୋତି ନାରାୟଣ ଦାସ ବିରଜା ପୀଠରେ ବିଶ୍ୱ କଳ୍କୀ ମହାଯଜ୍ଞ ସ୍ଥାପନ କରିବେ। ତାଙ୍କର ନାମ ଥିବ ବ୍ରହ୍ମଜ୍ୟୋତି ନାରାୟଣ ଦାସ। ସେଇ ବ୍ରହ୍ମଜ୍ୟୋତିଙ୍କର ଦର୍ଶନ ମୋତେ ପ୍ରଭୁଙ୍କର ମିଳିଥିଲା। ମୁଁ ତାଙ୍କରି ନିର୍ଦ୍ଦେଶରେ ଏ ଶରଣ ପଞ୍ଜରା ପୁସ୍ତକଟି ମୁଁ ଆଣିଥିଲି। ମୁଁ ସେଇ ଗୁରୁ, ସେଇ ପରମ ବ୍ରହ୍ମ, ସେଇ ଅନାଦି ଆଦିକର୍ଣ୍ଣଙ୍କ ବିଷୟରେ ଆପଣମାନଙ୍କ ପାଖରେ ମୁଁ ନିଶ୍ଚୟ କହିବି, ନିଶ୍ଚୟ କହିବି। ବିରଜାଙ୍କ ପାଖରେ ଯେଉଁ ନଦୀ ବହିଯାଇଛି, ସେଇ ନଦୀ କୂଳରେ ସେ ବିଶ୍ୱ କଳ୍କୀ ମହାଯଜ୍ଞ କରିଥିଲେ। ସେଇ ବିଶ୍ୱ କଳ୍କୀ ମହାଯଜ୍ଞର କିଭଳି ଭାବରେ ମୁଖ୍ୟ ପୁରୋଧାଇ ସମସ୍ତ କାମ କାର୍ଯ୍ୟ କରି ଏ ସମଗ୍ର ଯଜ୍ଞ ପୁରୁଷ ସେ କୁଆଡ଼େ ଯଜ୍ଞ ଭିତରେ ନିଜକୁ ଅନ୍ତର୍ଧ୍ୟାନ କରି ଆମ ଗହଣରେ ଆଜି ସେ ନାହାନ୍ତି। କହିଯାଇଛନ୍ତି ପୁଣି ଫେରିବେ। ସମାଧି ନେବା ସମୟରେ ସେ କହିଯାଇଛନ୍ତି ପୁଣି ଫେରିବେ। ମୁଁ ଆପଣମାନଙ୍କୁ ତାଙ୍କର ବିଷୟରେ ଯେତିକି ଜାଣିଛି ନିଶ୍ଚୟ କହିବି। ତେଣୁ ମୁଁ ସେଇ ପଞ୍ଚସଖାଙ୍କ ଚରଣ ତଳେ ପ୍ରଣାମ ଜଣାଇ ଅଚ୍ୟୁତାନନ୍ଦଙ୍କର ଅଷ୍ଟଗୁଞ୍ଜରୀ କଥା ଆପଣମାନଙ୍କୁ କହିବି ଏବଂ ଶରଣ ପଞ୍ଜରା ବିଷୟରେ ମୁଁ ନିଶ୍ଚୟ କହିବି। ଅଷ୍ଟଗୁଞ୍ଜରୀରେ କ'ଣ କହିଛନ୍ତି ପ୍ରଭୁ? ଏହିପରି ଭାବରେ ରୂପରେଖ ଯେତେବେଳେ କଳିର ଶେଷ ହେବ, ସେତେବେଳେ ସେ କଳ୍କୀ ଅବତାର ଧାରଣ କରିବେ। ପ୍ରଭୁ ଅଚ୍ୟୁତାନନ୍ଦ କହୁଛନ୍ତି, ଏହି ସମୟରେ ଧଳା ଆଉ କଳା ଘୋଡ଼ାରେ ସେ ଖଡ଼ଗ ହାତରେ ଧରି ଦୁଷ୍କୃତମାନଙ୍କୁ ନିଶ୍ଚୟ ଭାବରେ ଦମନ କରିବେ। ଏହିପରି ଭାବର ରୂପରେଖ ଥିଲା। ଯେତେବେଳେ ସମଗ୍ର ବିଶ୍ୱ ଜଳମଗ୍ନ ହୋଇଯାଇଥିଲା, ସେହି ସମୟରେ ଶୂନ୍ୟ ଅନାଦି ଅନାମ ଗୋସାଇଁ ଭକ୍ତ ପାଇଁ ହେଲେ ସେ ଭଗବାନ, ଜୀବ ପାଇଁ ହେଲେ ସେ ବ୍ରହ୍ମ, ଆତ୍ମା ପାଇଁ ସେ ହୋଇଲେ ପରମାତ୍ମା, ଆଉ ଭକ୍ତ ପାଇଁ ସେ ହୋଇଗଲେ ଭଗବାନ। ଭକ୍ତଙ୍କ ଲାଗି ଅବତାର ଦଶ ମୂରତି ଧରି ସେ ଭକ୍ତଙ୍କ ପାଇଁ ଅବତାର ନେଇଛନ୍ତି ଦଶ ମୂରତି ଧରି, କାରଣ ସେ ଭକ୍ତ ବତ୍ସଳ ଅଟନ୍ତି। ଭକ୍ତ ପାଇଁ ସେ କୃପାର କୈବଲ୍ୟ ବିସ୍ତାର କରନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ସେ ହେଉଛନ୍ତି ଭାବ ବିନୋଦିଆ, ଭାବରେ ବିନୋଦ ସେ ଅଟନ୍ତି। ଏହା ହିଁ ତାଙ୍କର ଲୀଳା ଆଉ କୈବଲ୍ୟ ବିଳାସର ମୂଳମନ୍ତ୍ର। ଭକ୍ତବତ୍ସଳ ଭଗବାନ ଭକ୍ତ ପାଇଁ ସମ୍ପୂର୍ଣ୍ଣ ପକ୍ଷପାତୀ। ପ୍ରଥମତଃ ଭକ୍ତ ପାଇଁ ସେ ଅବତାର ଗ୍ରହଣ କରନ୍ତି। ଦ୍ୱିତୀୟରେ ଭକ୍ତ ସହିତ ସେ ଲୀଳା କରିବା ତାଙ୍କର ମୁଖ୍ୟ ଲୀଳାର ରୂପ ଧାରଣ କରେ। ତୃତୀୟରେ ସେ ଭକ୍ତ ପାଇଁ ସେ ନିଜର ସବୁ ସମୟ ଓ ଶ୍ରମବାନ କରନ୍ତି, ଶ୍ରମଦାନ କରିଦିଅନ୍ତି। ଚତୁର୍ଥରେ ସେ ଭକ୍ତାଧୀନ ହୋଇଯାଆନ୍ତି। ଏୟା ମୁଁ କହୁନି, ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କର ପୁସ୍ତକରେ, ଯେଉଁଟା କ'ଣ ନା ଅଷ୍ଟଗୁଞ୍ଜରୀ ପୁସ୍ତକରେ ସେ ବର୍ଣ୍ଣନା କରିଛନ୍ତି। ଭକ୍ତଙ୍କ ପାଇଁ ଭଗବାନ ଚତୁର୍ଥରେ ସେ ହେଉଛନ୍ତି ଭକ୍ତାଧୀନ। ଭଗବାନ ଭକ୍ତର ଅଧୀନ ହୋଇଯାଆନ୍ତି। ଭକ୍ତାଧୀନ ଭଗବାନ ଭକ୍ତ ଅଇଁଠା ଦେଲେ ଖାଇପାରନ୍ତି, ଭକ୍ତ ଗୋଇଠା ମାରିଲେ ମଧ୍ୟ ସହିପାରନ୍ତି। ଭକ୍ତ ସୁଗ୍ରୀବ ପାଇଁ ସେ ବଳି ବଧ କଲେ। ବାଳିର ଦୋଷ ହେଲା ସେ ଭାତୃ ଜାୟା ସହିତ ରମଣ କରିଥିଲା ବୋଲି। ସୁଗ୍ରୀବକୁ ରାଜଗାଦିରେ ବସାଇ ତାଙ୍କୁ କିଷ୍କିନ୍ଧାର ପାଟ ମହିଷୀ କରିବା ଦ୍ୱାରା ସୁଗ୍ରୀବ ନିଜର ଭାତୃଜାୟା ତାରାଙ୍କ ସହିତ ଦାମ୍ପତ୍ୟ କରିବାକୁ ବାଧ୍ୟ ହେଲେ। ପରନ୍ତୁ ସୁଗ୍ରୀବର ସେହି ଦୋଷ ପ୍ରଭୁ କ୍ଷମା କରିଦେଲେ। ଭକ୍ତ ତାଙ୍କର କ'ଣ ଯେ ଉପକାର କରେ ତାହା ସେ ଜାଣନ୍ତି। କ'ଣ ପାଇଁ ସେ ଭକ୍ତ ପ୍ରତି ଏତେଟା ପକ୍ଷପାତ ପାତିତା କରନ୍ତି, ସେଇ ପରମାତ୍ମା ଗୋସାଇଁ ହିଁ ଜାଣନ୍ତି। ତାଙ୍କୁ ତାଙ୍କର କଥା। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଭୁଙ୍କର ଗୁଣକୀର୍ତ୍ତନ କରି ଲେଖିଛନ୍ତି, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଦୂତ ପଣରେ ଯାଅ। ଏ ହେଉଛି ଭକ୍ତ ଭଗବାନଙ୍କର କଥା। ଅଚ୍ୟୁତାନନ୍ଦଙ୍କର ଅଷ୍ଟଗୁଞ୍ଜରୀ ଟୀକାରେ ସବୁ ସେ ବୁଝାଇ କହିଛନ୍ତି। ଆଜି ମୁଁ ଦ୍ୱାଦଶ ଗୋପାଳଙ୍କର ଅଧା ଥିବା ଭଜନ ମୁଁ ଆପଣଙ୍କୁ କହିବି। ଆଗାମୀ ଅଧ୍ୟାୟରେ ମୁଁ ଅଚ୍ୟୁତଙ୍କର ଦ୍ୱାଦଶ ଗୋପାଳ କଥା କହିଥିଲି, ସେଇ ସମୀଚୀନ ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ କହୁଛି। କେଶବ ବାମନ ନମସ୍ତେ ରାମ, ମାଧବ ବାମନ ହେ ପରଶୁରାମ, ନମସ୍ତେ ମଧୁସୂଦନ ଗୋପାଳ, ଗୋବର୍ଦ୍ଧନ ଧାରୀ ଆହେ ଭୂପାଳ। ତେଣୁ ସେ ପ୍ରଭୁଙ୍କୁ କହୁଛନ୍ତି, କରୁଣା ସିନ୍ଧୁ ନମ ଜମ୍ବୁଧାରୀ, ବିନାଶ କର ବିପତ୍ତି ମୋହରି। ହେ କରୁଣା ସିନ୍ଧୁ, ତମେ ହଉଛ ନମୋ ଜମ୍ବୁଧାରୀ, ବିନାଶ କର ବିପତ୍ତି ମୋହରି, ମୋର ସବୁ ବିପତ୍ତିକୁ ତୁମେ ବିନାଶ କର। ବାରେ ସୁଦୟ କର ମୋହଠାରେ, ନମୋ ଖଗପତି ଖଟାଙ୍ଗ ଧରେ, ଖଣ୍ଡା ପରଶୁଧାରୀ ନମୋ ନମୋ, ନମୋ ବିରଞ୍ଚି ନମୋ ନାରାୟଣ, ନମୋ ନୀଳାଦ୍ରିବର ଲୋଚନାୟ, ନମୋ ତାରକାସୁର ବିନାଶାୟ, ହରିଣୀ ବିପତ୍ତି କଲ ଖଣ୍ଡନ, ନମୋ ହରିଣାକ୍ଷ ମୁଖମଣ୍ଡନ, ନମୋ ଅମରପୁର ଅଧିପତି, ନମୋ ବାମନ ମୁକୁନ୍ଦ ମୂରତି। ହେ ନମୋ ଅମରପୁରୀର ଅଧିପତି, ନମୋ ବାମନ ମୁକୁନ୍ଦ ମୁରାରୀ, ତୁମେ ହେଉଛ ବାମନ, ତୁମେ ହେଉଛ ମୁକୁନ୍ଦ, ତୁମେ ହେଉଛ ମୁରାରୀ। ଯଶବନ୍ତପୁର ମଣ୍ଡନ କର ତୁମେ, ନମ ନାଗପୁର ଶେଷ ମଣ୍ଡନ, ନମ ବଳି ରାଜା ଦର୍ପନାଶନ, ଅମର ପଦ ଦିଅନ୍ତ ହେ ନମ, ତୁମେ ମତେ ଅମର ପଦ ଦିଅ, ତୁମେ ମତେ ଅମର ପଦ ଦିଅ। ସେ ପ୍ରଭୁଙ୍କୁ କହୁଛନ୍ତି। ନମୋ ଲକ୍ଷ୍ମୀପତି ଭାରତୀକାନ୍ତ, ନମୋ ଦୀନମଣି ରଙ୍ଗାସ୍ତକ, ଯଶୋଦାସୁତ ନମୋ ନମସ୍ତୁତେ, ଋଷି ଜନୟା ଗତି ସେ ନମସ୍ତେ, ନମ ଜନକ ନନ୍ଦିନୀ ବଲ୍ଲଭ, ନମ ରୁକ୍ମିଣୀର ଚିତ୍ତବଲ୍ଲଭ ଚିତ୍ତପଲ୍ଲଭ, ନମୋ ଲୀଳାବତୀ ମାନସ ଛାନ୍ଦ, ନମସ୍ତେ ପଙ୍କଜ ଲୋଚନାନନ୍ଦ, ନମସ୍ତେ ବିକ୍ରମ ରୂପଧାରଣ, ତିନି ଲୋକପତି ନମସ୍ତେ ନମ। ତୁମେ ହେଉଛ ତିନି ଲୋକର ପତି, ତୁମ ଚରଣ ତଳେ ମୁଁ ଶତ ଶତ ବାର ନମସ୍କାର କରୁଛି। ହେ ପ୍ରଭୁ ପରମାତ୍ମା, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତୁମେ ମୋତେ ଅଧମ ମୁଁ, ମୋତେ ଦୟା କର। ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ସମ୍ପର୍କ। ତେଣୁ ପୁଷ୍ପ ତୋଳି ଲଙ୍କ ଶଙ୍କୁ ଚଳିଲ, ରାବଣ ଦଳି ରାଜୁଷି ପାଳିଲ, ଦୁଷ୍ଟ ନିବାରି ପିତା ଉଦ୍ଧାରିଲ, ଦେବ ଉଦ୍ଧାରି ବଳିକି ଛଳିଲ, ସମୁଦ୍ର ବାନ୍ଧି ସୀତା ଉଦ୍ଧାରିଲ, ତାଡ଼କୀ ରାକ୍ଷସୀ ନାଶି ତାରିଲ, ବାଳି ନାଶିଲ ସପ୍ତ ତରୁ ଛେଦି, ଭକତ ନିମନ୍ତେ ଦାନବ ନିଧି। ତୁମେ ଭକ୍ତଙ୍କ ପାଖରେ ଦାନବ ନିଧି, ଦାରୁଣ ରକ୍ଷକ ବାରଣ ଗତି, 14 ଭୁବନେ ସେ ଅଧିପତି। ଚତୁର୍ବର୍ଗ ଯାର ନିରତେ ଚୁର, ଦୀନ ଅଚ୍ୟୁତ ତା ପାଦେ ଭ୍ରମର, ପାଦ ପଦ୍ମରେ ଭ୍ରମର ହୋଇଣ ଚୁମ୍ବୁଥିବି ଏକା କ୍ଷଣକୁ କ୍ଷଣ। ତେଣୁ ତୁମ ପାଦ ପଦ୍ମରେ ମୁଁ ସଦାସର୍ବଦା ଚୁମ୍ବନ ଦେଉଥିବି, ଏତିକି ମୋତେ କରୁଣା କର। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।